ଏଠି ଥିଲୁ, ଆମକୁ ଗୋଟେ ଆବାଜ ଆସିଲା। ଯେତିକିବେଳେ ଆବାଜ ଗୋଟେ ଆସିଲା, ଆମେ ଭାବିଲୁ ବୋଧେ କେଉଁଠି ଗଛ ଫଛ ପଡ଼ିଲା କି କେଉଁଠି ଗୋଟେ ଘର ଫର ବିଲ୍ଡିଂ ଫିଲ୍ଡିଂ ଗଡ଼ି ପଡ଼ିଲା, ଆମେ ଏଇଆ ଭାବିଲୁ। ତାପରେ 2 ମିନିଟ୍ ଭିତରେ ହୋ ହାଲା ଲୋକ ହେଲେ ଆମର ଗେଟ୍ ପାଖରୁ। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେଠି ସବୁ ଲୋକଙ୍କର ଯେଉଁ ଭଳିଆ ଚିତ୍କାର, ତାପରେ ଆମେ ବି ପୁରା ଅବସ୍ଥାହୀନ। ସବୁ ଲୋକ, ଲୋକାଲ ଲୋକ ବି ଏଠି ବହୁତ ଲୋକ ସାହାଯ୍ୟ କରୁଛନ୍ତି, ସବୁ ଟଣା ଟୁଣି ଏମିତି। ଆଉ NDRF ସବୁ ପୋଲିସ ବି ସବୁ ଆସିକି ପହଞ୍ଚିଛି। ଘଣ୍ଟେ ଭିତରେ ସବୁ କାର୍ଯ୍ୟକ୍ରମ ଚାଲିଛି, କେହି ଅବହେଳା ବି କିଛି ହେଇନାହିଁ, ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। କିନ୍ତୁ ବହୁତ ଲୋକ ମରିଛନ୍ତି। ଏବେ ବି ସୁଦ୍ଧା ଡେଡ଼ 2ଟା ଜେନେରାଲ ବଗିର ଲୋକ ପୁରା ଶେଷ ହେଇଯାଇଛନ୍ତି। 2ଟା ଜେନେରାଲ ବଗି ଯେଉଁ ଆମର ଯଶବନ୍ତପୁର ହାୱଡ଼ା, ସେଇ 2ଟା ଜେନେରାଲ ବଗି ଆମର ସେଇ ଗେଟ୍ ଆରକଡ଼କୁ ପୁରା ନହିଁ ଯୁଡ଼ିକି ପଡ଼ିଯାଇଛି। ସେଇଥିରୁ ଲୋକ ଯାହା ଚିତ୍କାର, ସେଇ ଭିତରେ ଲୋକ ସବୁ ଚିତ୍କାର କରି ତାହାରି ଭିତରେ ହିଁ ସବୁ ଶୋଇଛନ୍ତି। ହଁ, ତାପରେ ରାତିରେ ସବୁ ରସି ବାନ୍ଧିକି ସବୁ ଆମେ କଢ଼ାକୁଢ଼ି କରୁଛୁ। ତାପରେ ପୋଲିସ ବାଲା ଆସିକି ସବୁ କଢ଼ାକୁଢ଼ି ସବୁ ଠିକ୍ଠାକ୍। କିନ୍ତୁ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଭାରତବର୍ଷରେ ଏମିତି ଆମେ କେବେ ଦେଖିନଥିଲୁ କି ଜାଣିନଥିଲୁ। ପଞ୍ଜାବରେ ହେଇଥିଲା, ପଞ୍ଜାବରେ ଆମେ ଶୁଣିଥିଲୁ ହେଇଥିଲା, କିନ୍ତୁ ଏମିତି ହେଇନଥିଲା। ଆଉ ଇଏ ସବୁ ହେବାର ଗୋଟିଏ କାରଣ ଆଜ୍ଞା, ଆମେ ଗୋଟେ ଲୋକାଲ ହିସାବରେ ମୁଁ କହୁଛି ଯେ ଏଇ ଯେଉଁ ଆମର ଷ୍ଟେସନ ମାଷ୍ଟର ବା ତାଙ୍କର ଯେଉଁ ନା, ସିଏ କ'ଣ ହେଇଛି କି ଷ୍ଟେସନ ମାଷ୍ଟର ବା ଏଇ ଯେଉଁ ପାଖରେ ଗେଟ୍ ପାଖରେ ହିଁ ହେଇଛି, ସେଇଠି ହିଁ ଷ୍ଟେସନ ମାଷ୍ଟର ରୁହନ୍ତି, ସେଇ ହିଁ ଟ୍ରାକ୍ ଚେଞ୍ଜ କରନ୍ତି, କିନ୍ତୁ ସିଏ ନଥିଲେ।
ସିଗ୍ନାଲ
ଆଉ ତାଙ୍କର ଆସିଷ୍ଟାଣ୍ଟ ଗୋଟେ ଛୋଟିଆ ପିଲା ଟିକେ, ସେଇମାନେ ହିଁ ସେଠି କାମ କରୁଥିଲେ।
ଇଏ ଗୋଟେ ବହୁତ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି କେଉଁଠି ନା କେଉଁଠି ଷ୍ଟେସନ ମାଷ୍ଟର ନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ହଁ, ଆଉ ଆପଣ ଦେଖିବେ
ବାହାନଗା ଏଇ ଯେଉଁ ଷ୍ଟେସନ ଥିଲା, ଏ ଷ୍ଟେସନରେ ଷ୍ଟେସନ ମାଷ୍ଟର ନଥିଲେ, ଜଣେ ଆସିଷ୍ଟାଣ୍ଟ ଥିଲେ। ସେ କେତେ ଦୂର ଏ କାମ ଠିକ୍ କରିଛନ୍ତି, ଟ୍ରାକ୍ ଚେଞ୍ଜ କରିବାରେ ତାଙ୍କର କେଉଁଠି ରହିଗଲା ଭୁଲ, ଯେଉଁଥିପାଇଁ ଏକ ଭୟାନକ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ଶହ ଶହ ଲୋକ ମୃତ୍ୟୁବରଣ କଲେ, ହଜାର ହଜାର ସଂଖ୍ୟାରେ ଲୋକ ଆହତ ଗୁରୁତର ହେଲେ ଏବଂ ଏବେ ବି ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ବି ଏଠି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବକୁ ରଖାଯାଇଛି। ସିଧାସଳଖ ସେ ଚିତ୍ର ଦେଖାଇବା ଅସମ୍ଭବ, ତେଣୁ ମୁଁ ଆପଣଙ୍କୁ କେବଳ ମୋର ସୂଚନା ମାଧ୍ୟମରେ ଜଣାଉଛି, ପାଖାପାଖି 80ରୁ ଉର୍ଦ୍ଧ୍ୱ ଶବ ଏଠି ଅଛି। ଆତ୍ମୀୟମାନେ ଆସୁଛନ୍ତି, ଆତ୍ମୀୟମାନଙ୍କର କଥା ଆପଣଙ୍କ ସାମ୍ନାରେ ରଖିବା ସମ୍ଭବପର ହେଇପାରୁନାହିଁ। ସେମାନେ ତାଙ୍କର ମାନସିକ ଅବସ୍ଥା ଯାହା ଥିବ ଆପଣ ନିଜେ ଅନୁଭବ କରିପାରୁଥିବେ। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଆମେ ଏ ଖବର ସହିତ ଯୋଡ଼ି ହେଇକି ରହିଛୁ। ଗ୍ରାଉଣ୍ଡ ଜିରୋଠୁ ଆରମ୍ଭ କରି ହସ୍ପିଟାଲ, ହସ୍ପିଟାଲରୁ ଆରମ୍ଭ କରି ବିଭିନ୍ନ ରେସ୍କ୍ୟୁ ସେଣ୍ଟର, ସବୁଠି ଆମେ ଏ ଖବରଟିକୁ ସମସ୍ତଙ୍କ ସାମ୍ନା ରଖିବା ପାଇଁ ଚେଷ୍ଟା କରୁଛୁ, ଆତ୍ମୀୟମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଇଏ ଅପରେସନ୍ ଆହୁରି କିଛି ସମୟ ଜାରି ରହିବ ବୋଲି ଯାହା ଜଣାପଡ଼ୁଛି।